ଅତୁଲ୍ୟଙ୍କ ପାଖକୁ ମଧ୍ୟ ଯିବା ଲଗାତାର ଅପଡେଟ୍ ପାଇଁ। ମୁଣ୍ଡଳିରେ ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ, ତାଙ୍କଠାରୁ ଜାଣିବା ଯେ ମୁଣ୍ଡଳିରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ପାରାଦୀପ ମଧ୍ୟ ଯିବା, ରମାକାନ୍ତ ନାୟକ ଅଛନ୍ତି, ସେଠାକାର ତାଜା ଅପଡେଟ୍ ମଧ୍ୟ ଦେବେ ଯେ ସେଠି ବର୍ତ୍ତମାନ ସ୍ଥିତି କ'ଣ ରହିଛି। ତ ତମାମ ହୀରାକୁଦ ଡ୍ୟାମ୍ ଠାରୁ ନେଇ ପାରାଦୀପ ପର୍ଯ୍ୟନ୍ତ ରିପୋର୍ଟର ଅଛନ୍ତି, ଲଗାତାର ଲାଇଭ୍ ଦେଖାଉଛନ୍ତି ଚିତ୍ର। ଆଜି ସକାଳୁ ଆମେ ଗ୍ରାଉଣ୍ଡରୁ ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳର କିଭଳି ଭାବେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ସେଠାକାର ସ୍ଥିତି କ'ଣ ରହିଛି। ତ ବାଙ୍କି ନେଇ ଚାଲୁଛୁ, ଆମ ସହିତ ଅଛନ୍ତି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆଜି ସକାଳୁ, ତା ସହିତ ପ୍ରଭାତ ବିଷୟ ମଧ୍ୟ ଅଛନ୍ତି ମୁଣ୍ଡଳିରେ। ପ୍ରଥମେ ବାଙ୍କି ନେଇ ଚାଲୁଛୁ ଅତୁଲ୍ୟଙ୍କ ପାଖକୁ। ଅତୁଲ୍ୟ, ଆଜି ସକାଳୁ ଆପଣ ଯେଭଳି ଭାବେ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲେ ଯେ ସକାଳୁ ଘାଇ ସୃଷ୍ଟି ହୋଇଛି, କେଉଁଠି ଜଳସ୍ତର ଧୀରେ ଧୀରେ ବଢ଼ିଛି, ତ ସକାଳୁ ଏପର୍ଯ୍ୟନ୍ତ ଆପଣ ଗ୍ରାଉଣ୍ଡରୁ ରିପୋର୍ଟ ଦେଖାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆସି ହେଲାଣି ଏବଂ ଯାହା ଆକଳନ କରାଯାଉଥିଲା ଯେ ସନ୍ଧ୍ୟାରେ ସ୍ଥିତି ଆହୁରି ବିପନ୍ନ ହୋଇପାରେ, ଆହୁରି ସଙ୍କଟ ହୋଇପାରେ, ବର୍ତ୍ତମାନ ସମୟର ସ୍ଥିତି କ'ଣ? ଆପଣ କେଉଁଠି ଅଛନ୍ତି, ସେଠାକାର ତାଜା ଅପଡେଟ୍ କ'ଣ?
ବିଲକୁଲ ଅପୂର୍ବ, ବଢୁଛି ନଦୀର ଜଳସ୍ତର, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ତ୍ରିଶୁଳିଆରୁ ବାଙ୍କି ପର୍ଯ୍ୟନ୍ତ ମହାନଦୀ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ଉଭୟ ପାର୍ଶ୍ୱରେ ମହାନଦୀର ଜଳସ୍ତର ଧୀରେ ଧୀରେ ଫୁଲିବାରେ ଲାଗିଛି, ବଢ଼ିବାରେ ଲାଗିଛି, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳ 300 ଏକର ଯାହା କହୁଥିଲେ ତା ସେ ଏକର ଜମି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଉପରେ ପୁରା ପାଣି ମାଡ଼ି ବସିଛି, ପାଣି ଚରି ସାରିଛି। ଏବଂ ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଥିଲା ଆଜି ଦିନରେ, ଆମେ ତିନୋଟି ଅଞ୍ଚଳ ପରିଦର୍ଶନ କରିଥିଲୁ ଅପୂର୍ବ। ପ୍ରଥମ ଘାଇ ସୃଷ୍ଟି ହୋଇଥିଲା ଭଗିପୁର ପଞ୍ଚାୟତର କୟଳବାଙ୍କଠାରେ ଏବଂ କଇଁମୁଣ୍ଡି ଗୋଟେ ପଞ୍ଚାୟତ ଗାଁ ରହିଛି, ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ 10 ଫୁଟର ପାଣି ଚାଲୁଛି, ଯାହାଫଳରେ ଗ୍ରାମବାସୀ ଗୋଟେ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି। ତା ସହିତ ବିଲିପଡ଼ା ବାଙ୍କିର ସେଠି ମଧ୍ୟ ସମାନ ସମସ୍ୟା, ଧୀରେ ଧୀରେ ଗାଁ ଭିତରେ ଅର୍ଥାତ୍ ବାରଣ୍ଡା ହାଇଟ୍ରେ ଘରର ପାଣି ବଢ଼ିବାରେ ଲାଗିଛି। ଅନ୍ୟପଟେ ଗୋଟେ ରହିଛି ଶୁଖୁଆ ଖୋଳ, ସେଠି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଏ ଭିତରେ ପୁରା ବାଙ୍କି ବର୍ତ୍ତମାନ ସମସ୍ୟାରେ ଜର୍ଜରିତ ହେଉଛି। ମହାନଦୀର ଜଳସ୍ତର ବଢ଼ିବା ସାଙ୍ଗକୁ ଏପଟେ ପାଣି ମଧ୍ୟ ଚାଷ କ୍ଷେତ ଚାଷ ଉପରେ ଚଢ଼ି ଚାଲିଛି। ସବୁଠୁ ବଡ଼ କଥା ହେଉଛି, ବିଶେଷ କରି ବାଙ୍କି ଯେହେତୁ ଚାଷ ଉପରେ ନିର୍ଭରଶୀଳ, ବାଙ୍କି ଅଞ୍ଚଳର ଲୋକମାନେ ଯେଉଁ ପୋଟଳ ହଉ, ଭେଣ୍ଡି ହଉ, ଯେଉଁ ସବୁ ଚାଷ କରିଥିଲେ, ସମ୍ପୂର୍ଣ୍ଣ ଚାଷ ବର୍ତ୍ତମାନ ପାଣିରେ ବୁଡ଼ି ସାରିଛି। ଜଣା ବି ପଡ଼ୁନି ଏଇଟା କେଉଁ ସ୍ଥାନ ଜଳ ଭାଗ ଥିଲା, କେଉଁ ସ୍ଥାନ ଚାଷ କ୍ଷେତ ଥିଲା। ଏଇ ଭିତରେ କିଛି ଲୋକଙ୍କ ସହିତ ମଧ୍ୟ ଆମେ ଯୋଡ଼ିବା ଅପୂର୍ବ, ଯେହେତୁ ଦିନ ତମାମ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ସାମିଲ ହୋଇଛେ। ଭାଇ, ଏଇ ଯେଉଁ ଜାଗା ଆମେ ଅନ୍ଧାର ଦେଖେଇ ପାରୁନୁ ବିଲ, ଆପଣ ଟିକେ କହିବେ କି ଏ ସ୍ଥାନରେ କ'ଣ ଥିଲା, ଏବେ କ'ଣ ଅଛି?
ଆଜ୍ଞା, ଏଗୁଡ଼ାକ ପନିପରିବା ଥିଲା, କଲରା, ଜହ୍ନି, ପୋଟଳ, ବୋଦି ଆଉ ଧାନ ଜମି ହାରାହାରି 500 ଏକର ଭଳିଆ ଥିଲା। ଏ ସବୁ ଜଳମଗ୍ନ ହେଇଯାଇଛି, ସବୁ ବୁଡ଼ିକି ତା ଉପରେ କଜଳା ସିଆଡ଼ୁ ମାଡ଼ି ଆସିକି ତାକୁ ମାଡ଼ି ବସୁଛି। ଏଇ ଆକାରରେ ଆମେ ବର୍ତ୍ତମାନ ବହୁ କ୍ଷୟକ୍ଷତି, ଋଣ କରିକି ପରଠୁ ଧାର ଉଧାର କରିକି।
ନିହାତି ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଅପୂର୍ବ, କେବଳ ଜଣେ ଚାଷୀ ନୁହେଁ, ଏ ଶତାଧିକ ଚାଷୀଙ୍କର ସମାନ ସମସ୍ୟା।
ତ ବାଙ୍କିରୁ ଚିତ୍ର ଆପଣଙ୍କୁ ଦେଖାଉଥିଲେ ଅତୁଲ୍ୟ ବାଉତ। ଆଜି ଦିନ ତମାମ କେଉଁଭଳି ସ୍ଥିତି ରହିଛି, ଖାସ କରି ଯେଉଁଗୁଡ଼ିକ ଜମି କ୍ଷେତ ରହିଥିଲା, ବିଭିନ୍ନ ପ୍ରକାର ଫସଲ ରହିଥିଲା, ସେଠି ମଧ୍ୟ ଅଣ୍ଟେ ଉଚ୍ଚର ପାଣି, ଲୋକେ ବିପନ୍ନ ଜୀବନ ଯାପନ କରୁଛନ୍ତି।
ତ୍ରିଶୁଳିଆରୁ ନେଇକି ବାଙ୍କି।
ସେପଟେ ସିଧାସଳଖ ନେଇ ଚାଲୁଛୁ, ମୁଣ୍ଡୁଳି ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମୁଣ୍ଡୁଳିରେ ବର୍ତ୍ତମାନ ସ୍ଥିତି କ'ଣ? ଖାସ କରି ଯେଉଁ ଆକଳନ କରାଯାଉଥିଲା ଯେ ଏହି ସମୟରେ ଏତିକି ପରିମାଣର ଜଳ ପ୍ରବାହିତ ହୋଇପାରେ, ତ ବର୍ତ୍ତମାନ କେତେ ପରିମାଣର ଜଳ ପ୍ରବାହିତ ହେଉଛି ଏବଂ ଆଗକୁ କେଉଁଭଳି ସ୍ଥିତି ଉପୁଜିପାରେ, କ'ଣ ଆକଳନ କରାଯାଉଛି ସେଠି?
ଦେଖନ୍ତୁ ଅପୂର୍ବ, ଯଦି ତାଜା ଅପଡେଟ୍ କଥା କହିବା ତାହେଲେ ମୁଣ୍ଡଳିର ସ୍ଥିତି ବର୍ତ୍ତମାନ 9,48,905 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଏହାର ଅପଷ୍ଟ୍ରିମ୍ରେ 94.50 ଫୁଟ ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ 92.20 ଫୁଟ ରହିଛି ଏବଂ ଯାହାର ବିପଦ ସଂକେତ ରହିଛି 97 ପଏଣ୍ଟ ଫୁଟ। ଅନ୍ୟପଟେ ନରାଜ କଥା ଯଦି କହିବା, ନରାଜରେ ବର୍ତ୍ତମାନ 4,78,941 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ରେ 25.95 ମିଟର ରହିଛି, ଡାଉନ୍ ଷ୍ଟ୍ରିମ୍ରେ 24.25 ମିଟର ରହିଛି, ଯାହାର ଡେଞ୍ଜର ଲେବୁଲ୍ ରହିଛି 26.41। ତା ଅର୍ଥାତ୍ ଡେଞ୍ଜର ଲେବୁଲର ତଳେ ରହିଛି, ବିପଦ ସଂକେତ ତଳେ ରହିଛି ଉଭୟ ମୁଣ୍ଡଳି ଏବଂ ନରାଜର ଜଳସ୍ତର। ଅନ୍ୟପଟରେ ଯାହା ବର୍ତ୍ତମାନ ଯାହା ଗୋଟେ ଦୁଇଟାରେ ଯାହା ଚିତ୍ର ଥିଲା, ମୁଁ କ୍ୟାମେରା ପର୍ସନ କହିବି ଆଲୋକକୁ, ସେ ଦେଖେଇବେ କିଭଳି ଭାବରେ ଚିତ୍ର ରହିଛି ମୁଣ୍ଡଳିର ଏବଂ ଏଠି ମଧ୍ୟ ପୋଲିସ ମଧ୍ୟ ସଜାଗ ଅଛନ୍ତି, କିଭଳି ଭାବରେ ଡ୍ୟୁଟି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସବୁ ମାନେ ଯଦି କହିବା ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ମୁଣ୍ଡଳିର କଣ୍ଟ୍ରୋଲ ରୁମ୍ ଉପରେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଗୋଟାଏ ବେଳୁ ବର୍ତ୍ତମାନ ସୁଦ୍ଧା ଜଳସ୍ତର ଯାହା ଥିଲା ବର୍ତ୍ତମାନ ସ୍ଥିର ରହିଛି, ନା କମୁଛି ନା ବଢ଼ୁଛି। କିନ୍ତୁ ଯେଉଁ ବର୍ତ୍ତମାନ 46ଟି ଗେଟ୍ର ଯେଉଁ ପାଣି ରହିଛି, ସେ ପାଣି ଆସନ୍ତାକାଲି ପାଖାପାଖି ରାତି ହେବ ଆସିବା ବେଳକୁ, ତା ସେତେବେଳେ ଆସିଲା ବେଳେ ଏ ପାଣି ମଧ୍ୟ କିଛି ଖସି ଯାଇଥିବ। ଅନୁମାନ କରାଯାଉଛି ଯେ କିଛି କୌଣସି ପ୍ରକାର ସେମିତି ବିପଦର ବିଶେଷ ଆଶଙ୍କା ନାହିଁ, କିନ୍ତୁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି, ଯାହା ମଧ୍ୟ ଆପଣ କହୁଛନ୍ତି ତଳିଆ ଅଞ୍ଚଳ କଟକ କୁହନ୍ତୁ, ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, ଯେଉଁ ତଳିଆ ଅଞ୍ଚଳ, ଯାହା ମଧ୍ୟ ସହଯୋଗୀ ଅତୁଲ୍ୟ ଦେଖାଉଥିଲେ ବାଙ୍କିର କିଭଳି ଭାବରେ ଆପଣ ଜାଣିଛନ୍ତି।
ତ ମୁଣ୍ଡୁଳିରୁ ଯେଉଁ ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଯେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି ଏବଂ ଯେତେବେଳେ ହୀରାକୁଦର 46ଟି ଗେଟ୍ ଡ୍ୟାମ୍ ଖୋଲାଯାଇଥିବା ବେଳେ ଯେଉଁ ଜଳ ନିଷ୍କାସିତ ହେବ ସେତେବେଳେ ସ୍ଥିତି କ'ଣ ରହିବ ତାହା ଉପରେ ମଧ୍ୟ ବିଭାଗ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ସିଧାସଳଖ ନେଇ ଚାଲୁଛୁ ପାରାଦୀପ, ଅଛନ୍ତି ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କୁହାଯାଉଛି ଯେ ନଦୀ ଜଳ ଯେତେବେଳେ ସମୁଦ୍ରରେ ମିଶିବ ସେତିକିବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯାଇପାରେ କରିପାରେ ଏବଂ ଖାସ କରି ଯେହେତୁ ଏତେ ସଂଖ୍ୟକ ପାଣି ଆସୁଛି ଏବଂ ମହାନଦୀ ଅବବାହିକାରେ କୁହାଯାଉଛି ଯେ ମଧ୍ୟମ ଧରଣର ବନ୍ୟା ଆସିଛି, ଅନେକ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ, ତ ପାରାଦୀପରେ ସ୍ଥିତି କ'ଣ? ଖାସ କରି ଆସନ୍ତାକାଲି ସମୁଦ୍ରରେ ମିଶିପାରେ ମହାନଦୀ ଜଳ ଏବଂ ଯେଉଁ ହୀରାକୁଦ ଡ୍ୟାମ୍ରୁ ଯେଉଁ ଜଳ ଆସିଛି 46 ଗେଟ୍ ଏକାଥରେ ଖୋଲା ହେଇଛି, ତ ତାକୁ ନଜର ରଖି କେଉଁଭଳି ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନର ତାଜା ଅପଡେଟ୍ କ'ଣ?
ହଁ ଅପୂର୍ବ, ଏହା କହିବା ପାଇଁ ଚାହିଁବି, ଯେମିତି ଆପଣ କହୁଥିଲେ ମହାନଦୀ ବର୍ତ୍ତମାନ ତାର ଯୋଉ ପ୍ରଳୟଙ୍କରୀ ରୂପ ଦେଖିବା ପାଇଁ ଯାଉଛି, ଆମେ ଏହା କହିପାରିବା। କାରଣ ସାଧାରଣ ଲୋକଙ୍କ ମନରେ ଯୋଉମାନେ ଅଛନ୍ତି ବିପନ୍ନ ବା ସମ୍ଭାବ୍ୟ ବିପନ୍ନ ଯୋଉମାନେ ହେବେ ବା ଏବେ ସୁଦ୍ଧା ଯୋଉମାନେ ପାଣି ଘରେ ରହିଗଲେଣି, ସେମାନଙ୍କ ମନରେ ଏଇ ଜିନିଷଟି ଉଙ୍କି ମାରୁଛି ଯେ ସେମାନେ ବର୍ତ୍ତମାନ ଯୋଉ ମହାନଦୀ ବର୍ତ୍ତମାନ ଯୋଉ ପାଣି କିଛି ବନ୍ୟା ଆସିବା ପୂର୍ବରୁ ଯୋଉ ଲଗାଣ ବର୍ଷା ଚାଲିଥିଲା ଅପୂର୍ବ, ଲଗାଣ ବର୍ଷାରେ ଜଳ ନିଷ୍କାସନ ହେଇପାରେ ନାହିଁ ଅନେକ ଅଞ୍ଚଳରେ। ଯେମିତି ଏଠି ଗୋଟେ ଅଛି ଆମର କୁଜଙ୍ଗ ବ୍ଲକର ଅଛି, କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକର 7-8ଟି ପଞ୍ଚାୟତ ରହୁଛି ଯେ ମହାନଦୀ ଏବଂ ପାଇକାର ମଝିରେ ପଞ୍ଚାୟତ ଗୁଡ଼ା ରହିଛି, 5-6ଟି ପଞ୍ଚାୟତ ରହିଛି। ସେ ପଞ୍ଚାୟତବାସୀ ଏବଂ ତାଙ୍କର ଚାଷ ଜମି ଦୀର୍ଘ 8 ଦିନ ହେଲାଣି ପାଣିରେ ବୁଡ଼ି ରହିଛି, ଫସଲ ବୁଡ଼ି ରହିଛି। କିନ୍ତୁ ବର୍ତ୍ତମାନ ସେମାନେ ଫସଲ କଥା ଏବେ ଚିନ୍ତା କରୁନାହାନ୍ତି, ଏବେ ଚିନ୍ତା କରୁଛନ୍ତି ଯୋଉ ଆସନ୍ତାକାଲି ଯୋଉ ପାଣି ପହଞ୍ଚିବ, ପାଖାପାଖି ଦିନ 11ଟା ବୋଧେ ହେଇଯାଇପାରେ ଯୋଉ ପାଣି ପହଞ୍ଚିବାଟା, ଯୋଉ ପାଣିଟା ଆସୁଛି, ଯୋଉ ଗତକାଲିଠାରୁ ଯୋଉ ଗେଟ୍ ଗୁଡ଼ିକ ଖୋଲା ହେଇଛି, ତେଣୁ ସେ ପାଣି ପହଞ୍ଚିବା ପରେ ଅବସ୍ଥା କ'ଣ ହବ, ଏଇ କଥା ଭାବି ସେମାନେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଆଜି ବୁଲୁଥିଲୁ ସେଇ ଯୋଉ ଘେରି ଅଛି, ଧୋୟା ଅଞ୍ଚଳ ଅଛି ଯୋଉ ଗୋଟେ ଅଛି, ସେଥିରେ ବଡ଼ ବଡ଼ ବାଲିକଣି ବୋଲି ଗୋଟେ ପଞ୍ଚାୟତ ଅଛି, ଗାଁ ଅଛି, ସେଠି ଆମେ ଦେଖିଲୁ ପାଇକା ନଦୀ ସେଠି ଉଛୁଳିକିରି ପଶିଛି ପାଣି ସେ ଗାଁ ଭିତରକୁ। ଯଦି ପାଣି ଆଉ ଅଧିକ ହୁଏ, ମାତ୍ର ଆଉ ଯଦି 2 ଫୁଟ ଅଧିକା ଏ ଜାଗାରେ ହୁଏ,
ତ ଆସନ୍ତାକାଲି ଯେତେବେଳେ ବିପୁଳ ପରିମାଣର ଜଳ ପହଞ୍ଚିବ ସେତେବେଳେ ଅବସ୍ଥା କ'ଣ ହେବ ସେ କଥା ଭାବି ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ଅଞ୍ଚଳ ଏବେ ମଧ୍ୟ ଜଳଘେରରେ ରହିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ପ୍ରତିନିଧି ପାରାଦୀପରୁ ଅଧିକ ସୂଚନା ଦେଉଥିଲେ। ତ ମହାନଦୀରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସାଂଘାତିକ ହେଉଛି, ଗମ୍ଭୀର ହେଉଛି। ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇଲୁ। ସମ୍ବଲପୁର ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଚିତ୍ର ଦେଖାଉଥିଲେ ଏବଂ ଖାସ କରି ଆଶ୍ୱସ୍ତିର କଥା ହେଲା ଯେ ଛତିଶଗଡ଼ରୁ ଏବେ ପାଣି ସଂଖ୍ୟା କମୁଛି ହୀରାକୁଦ ଡ୍ୟାମକୁ ପ୍ରବେଶ କରିବା ପାଇଁ। ତେଣୁ କୁହାଯାଉଛି ଯେ ଯେତିକି ଗେଟ୍ ଖୋଲାଯାଇଛି ତାଠୁ ଅଧିକ ଗେଟ୍ ଖୋଲାଯାଇ ନପାରେ। ସେପଟେ ବହୁତ ଖଇରମାଳରୁ ଚିତ୍ର ଦେଖାଉଥିଲେ ଭାର୍ଜନ ପ୍ରଧାନ, ସେଠାକାର ସ୍ଥିତି କେମିତି ରହିଛି, କେତେ ଖଣ୍ଡ ଗାଁ ବର୍ତ୍ତମାନ ଜଳମଗ୍ନ, ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି। ବାଙ୍କିରୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲେ ଅତୁଲ୍ୟ ବାଉତ ଯେ ବାଙ୍କିର ଅନେକ ଗାଁ ଏବେ ଜଳମଗ୍ନ ରହିଛି ଏବଂ ଅନେକ ଚାଷୀଙ୍କର କ୍ଷେତ ବୁଡ଼ି ଯାଇଛି, ଫସଲ ନଷ୍ଟ ହୋଇଛି। ଲୋକ ପ୍ରଶାସନିକ ଅଧିକାରୀଙ୍କ ପ୍ରଶାସନର ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି। ସେପଟେ ମୁଣ୍ଡଳିରୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଯେ ମୁଣ୍ଡଳିରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ, କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ଆସନ୍ତାକାଲି ଯେତେବେଳେ ହୀରାକୁଦ ଡ୍ୟାମ୍ର ଜଳ ବହୁ ପରିମାଣର ଜଳ ଏକାଥରେ ପ୍ରବାହିତ ହେବ ସେତେବେଳେ କେଉଁଭଳି ରହିବ ସ୍ଥିତି। ଏବଂ ପାରାଦୀପରୁ ରମାକାନ୍ତ ନାୟକ ମଧ୍ୟ ସେହି ଆଶଙ୍କା କରୁଛନ୍ତି, ସେହି ଚିତ୍ର ଦେଖାଉଥିଲେ ଯେ ଏବେ ତ ସ୍ଥିତି ନିୟନ୍ତ୍ରଣାଧୀନ, କିନ୍ତୁ ଆସନ୍ତାକାଲି ସ୍ଥିତି କ'ଣ ରହିବ ତାହାକୁ ନେଇ ଏବେ ସମସ୍ତେ ଆତଙ୍କିତ।